ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓ ହେଉଛି, ଦେଶୀ ଗୋପାଳନରେ ଦେଶୀ ଘାସର ଭୂମିକା କିଭଳି, ତାହାରି ଉପରେ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଏବଂ ଆମର ଜଣେ ଭାଇ, ଆମର ଜଣେ ସବସ୍କ୍ରାଇବର, ଆମର ବିଶ୍ୱ ଗୋମାତା ସୁରକ୍ଷାର ପ୍ରେରଣାରେ ଆଜି ଦେଶୀ ଗୋପାଳନ କରୁଛନ୍ତି ଏବଂ ସେ ଆଜି ଆସିଥିଲେ ଆମ ବିଶ୍ୱ ଗୋ ସୁରକ୍ଷା ପାଖକୁ ଏବଂ ସେ ଦେଶୀ ଘାସ ନେଇଛନ୍ତି, ହୀରାମଣି ଚାରା ନେଇଛନ୍ତି ଏବଂ ପାରା ଘାସ ମଧ୍ୟ ନେଇଛନ୍ତି। ତ ଭାଇ, ଆପଣଙ୍କର ନାଁ କୁହନ୍ତୁ, ପୁରା ଆଡ୍ରେସ୍ କୁହନ୍ତୁ।
ମୋ ନାଁ ମନୋରଞ୍ଜନ ଦଳେଇ।
ଆପଣ ଡିଷ୍ଟ୍ରିକ୍ଟଟା କ'ଣ?
ଆମର ଜିଲ୍ଲା ଗଞ୍ଜାମ ଆଉ ଥାନା ରମ୍ଭା।
ଗଞ୍ଜାମ। ଆଜ୍ଞା।
ତ ଆମେ ଆପଣଙ୍କର କଣ୍ଟାକ୍ଟଟା ପାଇଥିଲୁ ୟୁଟ୍ୟୁବ୍ ମାଧ୍ୟମରୁ।
ଆଜ୍ଞା।
ଆମକୁ ବହୁତ ଭଲ ଲାଗିଥିଲା। ଆପଣଙ୍କ ସହିତ ବହୁତ ଥର ଯୋଗାଯୋଗ ହେଲା ପରେ ପୁଣି ଆଜି ଜଗନ୍ନାଥଙ୍କ ଦୟାରୁ ତ ଭଲ ଭାବରେ ଆମେ ଦେଖା ସାକ୍ଷାତ ହୋଇପାରିଲେ ଏବଂ ଆମେ ଏ କଥା ବୁଝିପାରିଲୁ ଭଲ ଭାବରେ ଯେ ଦେଶୀ ଘାସ ମଧ୍ୟରେ ହୀରାମଣି ଏବଂ ପାରା ଭଳି ଅନେକ ଗୁଡ଼ିଏ ଅଛି। ତ ତା ମଧ୍ୟରୁ ଆପଣ ଯେଉଁ ସହଯୋଗ ସାହାଯ୍ୟ ଆମକୁ କରିପାରିଲେ ଏତିକି ମାନେ ଘାସ ଚାରା ଦେଇ, ତ ଆମେ ବହୁତ ଉପକୃତ ହୋଇପାରିବୁ ସାରା ଜୀବନ ବୋଲି ଅନୁଭବ କରୁଛୁ।
ତ ଆପଣ 12 ତାରିଖରେ ଆସିଥିଲେ ବୋଧେ, ଘରୁ ବାହାରିଥିଲେ?
ଆଜ୍ଞା, ଆମେ
12 ତାରିଖରେ ବାହାରିଲେ, ପୁରୀ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ।
ହଁ, ଜଗନ୍ନାଥଙ୍କୁ ଦର୍ଶନ।
ଲାଇନରେ ଛିଡ଼ା ହେଇ ଯାଇଥିବେ ତ ଦର୍ଶନ କରିବାକୁ?
ଆଜ୍ଞା।
ଆଉ ମହାପ୍ରସାଦ ବି ସେବନ କଲେ?
ହଁ, ସବୁ କିଛି।
ବଢିଆ। କେମିତି ପୁରୀର ଅନୁଭୂତି ଲାଗିଲା ଆଜ୍ଞା ମନ୍ଦିର ଭିତରେ?
ପୁରୀର ଅନୁଭୂତି ବହୁତ ଭଲ ଥିଲା। ତ ଏମିତି ଗୋଟେ ଭଲ ଭାବନା ନେଇ ଆସିଥିଲୁ ଆଉ ସବୁ ଗୁଡ଼ାକ କାମ ସାରି ଆପଣଙ୍କ ପାଖରେ ଆମେ ଏବେ ପହଞ୍ଚି ଆମର ଏଇ କାମ ବି ମଧ୍ୟ ହୋଇଗଲା।
ସଫଳତା।
ଆଉ ଆମେ ଏବେ ଆଶା ବି କରୁଛୁ ମାନେ ଠିକ୍ ଟାଇମ୍ରେ ଆମେ ଘରେ ବି ପହଞ୍ଚି ପାରିବୁ। ତ ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଭଲ ଯୋଗାଯୋଗଟିଏ ହେଇପାରିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ଆପଣ କେତେ ବର୍ଷ ହେଲା ବିଶ୍ୱ ଗୋମାତା ସୁରକ୍ଷାର ଭିଡ଼ିଓ ଦେଖୁଛନ୍ତି?
ପାଖାପାଖି 5 ବର୍ଷରୁ 5 ବର୍ଷ ହବ।
ଏବଂ ଆପଣ ଯୋଉ ପୁରୀ ମନ୍ଦିର ଭିତରେ ପ୍ରବେଶ ଯେତେବେଳେ କଲେ, ତ ଆମର ଗୋଟେ ଅନୁଭୂତି ଅଛି, ଆମେ ଯେତେ ଦୁଃଖ ଦୁର୍ଦଶା ଯାହା ବି ଥାଉ, ମନ୍ଦିର ଭିତରେ ପଶିଲା ବେଳେ ଗୋଟେ ପୁରା ଶାନ୍ତି ବାତାବରଣ ଆସେ, ତ ଆପଣଙ୍କର ସବୁ ଚିନ୍ତା ଦୂର ହେଇଯାଏ। ସେଇଭଳି କିଛି ଅନୁଭୂତି ହେଇଥିଲା କି?
ଆମେ ଜଣେ ଅନ୍ୟ ଜଣଙ୍କୁ ସେଇଟା ସେୟାର ବି କରିଲୁ ଯେ ଏମିତି କ'ଣ ଏଠି ଲାଗୁଛି।
ମନ୍ଦିର ଭିତରେ ଯେମିତି ପଶିଲେ।
ଯୋଉଟା ଆମେ ହଁ, ସେମିତି ଆମକୁ ଫିଲ୍ ହେଉଥାଇ ସେ ଭିତରଟା, ନା ଖରା ନା ଶୀତ ନା ବର୍ଷା। ବାହାରେ ଥଣ୍ଡା ଲାଗୁଥାଏ, ମୁଁ ଟୋପି ପିନ୍ଧିକି ବୁଲୁଥିଲି। ତ ଭିତରକୁ ଗଲା ପରେ ସେମିତି କିଛି ଅନୁଭୂତି।
ସେଇ ହଉଛି ଐଶ୍ୱରିକ ଶକ୍ତି, ଯାହା ଆଜି ଆପଣ ଅନୁଭୂତି କରିଛନ୍ତି।
ଆଜ୍ଞା।
କାରଣ ଆମେ ମନରେ ବର୍ଣ୍ଣନା କରିଦେଲେ ହବନି, ଯେମିତି ନିଜେ ନ ଗଲେ ସ୍ୱର୍ଗ ଦେଖିବାନି, ସେଇଭଳି ଆମେ ମନ୍ଦିର ଭିତରେ ଯିଏ ନ ପ୍ରବେଶ କରି ତା ଅନୁଭୂତିଟା ବି ସେ ଜାଣିପାରିବନି।
ଆଜ୍ଞା। ସ୍ୱର୍ଗ ଦେଖ। ଆଜ୍ଞା।
ଏବଂ ସେ ଆମ ପୁରୀର ଜଗନ୍ନାଥ ଯୋଉ ଅଛନ୍ତି, ଆମେ ତ ଭାଗ୍ୟବାନ ନିଜକୁ ମନେ କରୁଛୁ, ଯେହେତୁ ଆମେ ପୁରୀରେ ଅଛୁ। ତ କଥାରେ ଅଛି, ସେଠାରେ କେହି ଭୋକିଲାରେ ଫେରିବେନି ଏବଂ ଯେମିତି ମନ୍ଦିର ପହଡ଼ ପଡ଼ିବ, ସେଇଭଳି ପ୍ରସାଦ ବି ବଳିବନି, ଏଇଭଳି ସ୍ଥିତି ସେଠାରେ।
ନାଇଁ। ଆଜ୍ଞା।
ଏବଂ କେହି ଲୋକ ଏମିତି ବିଶ୍ୱରେ ନଥିବେ କେହି ଏଠି ଭୋକରେ ଫେରିଥିବେ। ଯେତିକି ଲୋକ ସେଠିକି ଆସନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରସାଦ ପାଇଯାଏ। ଏବଂ ମନ୍ଦିର ଯେମିତି ପହଡ଼ା ପଡ଼ିବ, ପ୍ରସାଦ ସେମିତି ସରିଯିବ, ନା ବଳିବ ନା ସରିଯିବ।
ଆଜ୍ଞା। ସରିଯିବ। ଏମିତି।
ଏଇଭଳି ଆମ ଜଗନ୍ନାଥଙ୍କର ଇଏ ତ ଆମର ଖାଲି ନୁହଁ, ଆମେ ଭାଗ୍ୟ ମନେ କରୁଛୁ ପୁରୀ ମାଟିରେ ଆମେ ଜନ୍ମ ଲାଭ କରିଛୁ, ଇଏ ତ ଜଗତର ବିଶ୍ୱର ଜଗନ୍ନାଥ ତାଙ୍କ ନାଁ ପୁରୀ।
ଆଜ୍ଞା।
ତ ଭଗବାନଙ୍କ ପାଖରେ ଆପଣ ଗୋମାତା ବିଷୟରେ କଣ କଣ ସବୁ ପ୍ରାର୍ଥନା କଲେ, ଯିଏ ତ ଜଗନ୍ନାଥ ଆପଣ ଜାଣିଥିବେ ଦେଶୀ ଗୋମାତା।
ହଁ, ମୋର ଗୋଟେ ବଡ଼ ଏମ୍ ଅଛି ଯେ ଦେଶୀ ଗାଈର ଗୋଟେ ବଡ଼ ଗୋଶାଳା କରିବା ପାଇଁ, ଯେମିତି ଆମର ଅନ୍ୟ ରାଜ୍ୟମାନଙ୍କରେ ଉନ୍ନତ ଦେଶୀ ଗାଈମାନଙ୍କର ଗୋଶାଳା ଅଛି ଆଉ ସେମାନଙ୍କୁ 4-5 ପ୍ରକାରର ଘାସ ଦେବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଗୋଟିଏ ଜାତିର ଲଗେଇଥିଲୁ, ସେମାନେ ବହୁତ ଷ୍ଟ୍ରେସ୍ ଫିଲ୍ କରୁଥିଲେ ଯେ ଗୋଟିଏ ଜାତିର ହିଁ ଘାସ ମିଳୁଛି।
ଆଜ୍ଞା। ଆଜ୍ଞା।
ତ ସେଇଥିପାଇଁ ସେଇ ଆଶାରେ ଆମେ ଏ ଯେଉଁ ଘାସ କେତେ ପ୍ରକାରର ଅଛି, ସେ ଘାସ କେଉଁଠି କେଉଁଠି ମିଳିପାରିବ, ତ ଏତେ ସବୁ ଭାବନା ନେଇ ଆଉ ତ ଏମିତି ଗୋଟେ ବଡ଼ ବଡ଼ ଭାବନା ଅଛି, ଯେମିତିକି ଦାନା ନିଜେ ପ୍ରସ୍ତୁତ କରିବା।
ଆଜ୍ଞା। ଆଜ୍ଞା।
ଯେଉଁଠି ବା ଗୋଶାଳାଟା ହେବ, ତ ସେଠି ହିଁ ଦାନା ପ୍ରସ୍ତୁତ ହେବ, କୌଣସି ଜିନିଷ ବାହାରୁ କିଣାଯିବ ନାହିଁ।
ତ ଆଜ୍ଞା, ବଢ଼ିଆ ସୁବିଧା, କାରଣ ଦାନାର ରେଟ୍ ତ ବର୍ତ୍ତମାନ 30 ଟଙ୍କାରୁ କମ ନାହିଁ।
ଆଜ୍ଞା।
ଖର୍ଚ୍ଚ ତ ଆପଣ ଯେତେ ଖର୍ଚ୍ଚ କାଟ କରିବେ, ସେଇଟା ଇନକମ୍ ପୂର୍ବରୁ ହିଁ ଆପଣ ପ୍ରଫିଟ୍ ରହିବ।
ଆଜ୍ଞା।
ତ ଆପଣଙ୍କଠୁ ଗୋଟେ ଭଲ କଥା ଶିଖିବାକୁ ମିଳିଲା, ଆମ ସବସ୍କ୍ରାଇବର ମାନେ ବି ଶୁଣିବାକୁ ଆପଣ ଚେଷ୍ଟା କରୁଥିବେ। ତ ବିଭିନ୍ନ ପ୍ରକାର ସମନ୍ୱିତ ଘାସ, 3ରୁ 4 ପ୍ରକାର ଘାସ, ଦେଶୀ ଘାସ।
ଚାରି ପ୍ରକାର ଘାସ।
ମୁଁ ତ କୌଣସି ହାଇବ୍ରିଡ ଯୋଉ ଜର୍ସି ଗାଈ ହଉ କି ହାଇବ୍ରିଡ ଘାସ ବି କାହାକୁ ପ୍ରମୋଟ କରିନାହିଁ କି ଆମ ଭିଡ଼ିଓରେ ଆପଣ ପାଇବେନି ହାଇବ୍ରିଡ ଘାସ ବିଷୟରେ।
ଆଜ୍ଞା।
ତ ଯୋଉ 3-4 ପ୍ରକାର ଦେଶୀ ଘାସ ଆପଣ ଚାଷ କରିବେ, ତ ସମନ୍ୱିତ ଘାସ ବା 3-4 ପ୍ରକାର ଘାସ ଦେଲେ କଣ ଗାଈ ଲାଭବାନ ହେବେ, ମାନେ ଗାଈର ମାନେ କଣ ଉପକାର ହବ?
ମାନେ ମନୁଷ୍ୟମାନେ ଯେମିତି ଅଲଗା ଅଲଗା ଖାଦ୍ୟ ଗ୍ରହଣ କରିବା ଦ୍ୱାରା ସେମାନଙ୍କର ମାଇଣ୍ଡ ରିଫ୍ରେଶ ହୁଏ, ଭଲ ଲାଗେ, ଖାଇବାରେ ରୁଚି ବଢ଼େ।
ଆଜ୍ଞା।
ତ ମୁଁ ସେଇଟା ପ୍ରଥମେ ଫିଲ୍ କରିଲି।
ଆଜ୍ଞା।
ତ ଯେବେ ଅଲଗା ଅଲଗା ଖାଦ୍ୟ ମିଳେ, ତ ସେମାନଙ୍କର ମନର ଭାବନାଟା ଯେବେ ଭଲ ରହିବ, ସେମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ।
ଆଜ୍ଞା।
ମୁଁ ସେ ଦୃଷ୍ଟିରୁ ଏ ଘାସର ଅନୁସନ୍ଧାନରେ ଲାଗି ରହିଛି।
ତ ଏବେ ଆପଣ କୋଉ ବ୍ରିଡ୍ ରଖିଛନ୍ତି ଏବଂ ଆଗକୁ କ'ଣ ସବୁ ବ୍ରିଡ୍ ଭଲ ଉନ୍ନତ ମାନର କ୍ଷୀର ଦଉଥିବା, ଦୁଗ୍ଧ ଦଉଥିବା ବ୍ରିଡ୍ ସବୁ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ଏବେ ଆମର ହରିୟାନା ଅଛି, ଆଉ ଥାରପାରକର ଅଛି, ଆଉ ଗୀର ଛୁଆ ବି ଅଛନ୍ତି।
ଆଜ୍ଞା।
ତ ଏମିତି ଆମର ଏମ୍ ଅଛି ଯେ ଯେମିତି ଗୁଜୁରାଟର ଦେଶୀ ହେଲା ଗୀର ଗୋମାତା, ତ ତାଙ୍କୁ ଆଣିବା, ଆଉ ରାଜସ୍ଥାନର ସାହିୱାଲ, ଆଉ ପଞ୍ଜାବର ହରିୟାଣା, ଏସବୁ ଜାତିର
ଆଜ୍ଞା, ଗୀର। ନାଇଁ, ପଞ୍ଜାବର ହଉଛି ସାହିୱାଲ, ରାଜସ୍ଥାନ, ହରିୟାଣା ସେମାନଙ୍କର ପାର୍ଥକ୍ୟ ସାହିୱାଲ।
ହରିୟାଣା ଏସବୁ ଆଣି, ହଁ, ଏମାନଙ୍କୁ ଆଣି ତ ଆମର ଓଡ଼ିଶାରେ ଏମାନଙ୍କର ବଂଶ ବିସ୍ତାର ଅଧିକରୁ ଅଧିକ କରିବା, ବ୍ରିଡ଼ିଂ କରିବା।
ବିସ୍ତାର କରିବା ବା ଇଂଲିଶରେ ଯାହା କୁହନ୍ତି ବ୍ରିଡିଂ କରିବା ଇଂଲିଶରେ। ହଁ।
ତ ଏସବୁ।
ତ ଆପଣ ବର୍ତ୍ତମାନ ଯୋଉ କହିଲେ ଆପଣଙ୍କ ପାଖରେ ହରିୟାନା ଅଛି, ଥାରପାରକର ଅଛି, ଗୀର ଅଛି। ଆପଣ ଗିରିଟା ଡାଇରେକ୍ଟ ଆଣିଥିଲେ ନା ଆପଣଙ୍କ ପାଖରେ ଆମରି ଦେଶୀ ଗାଈରେ ସିମେଣ୍ଟ ଦେଇକି ବାଛୁରୀ ଜନ୍ମ କରେଇଲେ?
ନାଇଁ, ସିମେଣ୍ଟ ଦେଇକି ଆମେ ସେ ବାଛୁରୀ କରିଛୁ।
ହୁଁ।
ଏମିତି ଗୋଟେ ଇଚ୍ଛା ହେଲା ତ କରିଦେଲୁ, କିନ୍ତୁ କରିବାଟା ଆକ୍ଚୁଆଲି ଆମର ଭୁଲ ଥିଲା ବୋଲି ଆମେ ପରେ ଜାଣିପାରିଲୁ।
କଣ ପାଇଁ ଭୁଲ ଥିଲା କୁହନ୍ତୁ ସେ।
ତ ସେ ବିଷୟଟା ହେଲା ଯେ ଆମେ ବି ଫିଲ୍ କରୁଥିଲୁ, ଯେତେବେଳେ ଛୁଆଟା ବଢ଼ି ବଢ଼ି ଯାଉଥିଲା, ତ ଗୋମାତା ବହୁତ ଅଳସ, ଯେଉଁ ଆମର ଆଳସ୍ୟ ଫିଲ୍ କରୁଥିଲା, ଆଉ କିଛି ଗୋଟେ ଆମକୁ ଏମିତି ଲାଗୁଥିଲା ଆକୁ କିଛି ଅଧିକା ଓଜନ ହେଇଯାଉଛି କି କ'ଣ, ଏମିତି ଫିଲ୍ ହେଉଥିଲା।
ଆଜ୍ଞା।
ଆଉ ତା ଛଡ଼ା ଆମେ ଯେଉଁ ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ ଦେଖୁଥିଲୁ, ତ ସେଥିରୁ ବି ମଧ୍ୟ ଆମେ ବି ଜାଣିନଥିଲୁ ଯେ ଏମିତି ବହୁତ ଗୁଡ଼ିଏ ମାନେ ଗୀର ଗାଈର ଓଜନଟା ବହୁତ ଅଛି, ଆଉ ଯାହାଫଳରେ କି ଥାରପାରକର ଗାଈ ତାକୁ ଗର୍ଭାଶୟରେ ଧାରଣ କରିବା ଠିକ୍ ହୁଏନି।
ଆଜ୍ଞା। ଠିକ ନୁହେଁ, ହଁ। ତ ଆମେ କିଛି ଭୁଲ ହେଇଯାଇଛି, ତ ଆଗକୁ ସେ ଭୁଲ ହବନି।
ହଁ, ଆଉ ସେ ଭୁଲ ଆମେ କରୁନାହୁଁ।
କିନ୍ତୁ ଯୋଉ ବ୍ଲଡ ଲାଇନର ଗୋଟେ ଗୋଟେ କ୍ରସ୍ ବ୍ରିଡ ବାଛୁରୀ ଆସିଯାଇଛି, ସେମାନଙ୍କ ଦେହରେ ସେଇ ସିମେଣ୍ଟ ଦିଆହବ, ଯୋଉ ବ୍ରିଡର ଗାଈ ସେଇ ବ୍ରିଡ ସିମେଣ୍ଟ ଦେଇ ତାଙ୍କ ବଂଶ ଆଗକୁ ବଢିଆ ହେଇଯିବ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି।
ଏବଂ ସବୁଠାରୁ ଭଲ ହବ, ଦେଖନ୍ତୁ, ଆମ ଓଡ଼ିଶାରେ ତ ବର୍ତ୍ତମାନ ସରକାର କୌଣସି ସିମେଣ୍ଟ ତିଆରି କରୁନାହାନ୍ତି, ସେଭଳିଆ ମିଳୁନି। ଆମରି ଓଡ଼ିଶା ବ୍ରିଡରେ ବି ଆପଣ, କାରଣ ହରିୟାନା ଆମ ଓଡ଼ିଶା ବ୍ରିଡ ପୁରା ସେମ୍ ରହୁଛି।
ଆଜ୍ଞା।
ଆମରି ଓଡ଼ିଶା ବ୍ରିଡରେ ବି ଭାଇମାନଙ୍କୁ କୁହାହଉଛି ହରିୟାନା ସିମେଣ୍ଟଟା ଦିଆଯାଏ, ତାହେଲେ ଆମ ଓଡ଼ିଶା ବ୍ରିଡ ବି କନଭର୍ଟ ହେଇଯିବ। ଏ କନଭର୍ଟ ତ ସେଇ ଏକା ରହିବ, କିନ୍ତୁ ସିଏ ବି ଦିନେ 16-17 ଲିଟର କ୍ଷୀର ଦେଇପାରିବ। ୟା ଉପରେ ଆପଣଙ୍କ ବିଚାର କ'ଣ?
ୟା ଉପରେ ବିଚାର ମୋର ହେଲା ଯେ ଦେଇପାରିବ, କିନ୍ତୁ ସେମାନଙ୍କୁ ଫାଷ୍ଟ ତ ଷ୍ଟ୍ରେସଟାକୁ ଅନୁଭବ କରିବାକୁ ଦେବାକୁ ହେବନି। ବିଭିନ୍ନ ପ୍ରକାର ଖାଦ୍ୟ ଦେଲା ପରେ ସେମାନଙ୍କର ପର୍ଯ୍ୟାୟକ୍ରମେ ପ୍ରତିଦିନ ସ୍ୱାସ୍ଥ୍ୟର ଯତ୍ନ ନେଲା ପରେ ହିଁ ଆମେ ଆଶା କରିବା ଉଚିତ।
ଆପଣମାନେ କେତୋଟି ଗାଈ ରଖିଛନ୍ତି ଦେଶୀ ଗାଈ?
ଆଜ୍ଞା, ଆମର 9ଟା 10ଟା ଅଛନ୍ତି।
ତାଙ୍କୁ ଦୈନିକ ଗୋଚରରେ ଯୋଉ ଗୋଚର ଭୂମିରେ ଚରେଇବାକୁ ନଉଛନ୍ତି ନା ଏମିତିକା ଗୋଟିଏ ଠି ରହୁଛନ୍ତି?
ନା, ଗୋଚର ଭୂମିରେ ବର୍ତ୍ତମାନ ଯେମିତି ଗାଁ ଗୋଠ ଯୋଗାଇ ଯାଆନ୍ତି, ସେମିତି ହିଁ ନିଆହେଉଛି।
ଆଜ୍ଞା। ତାହେଲେ ଗୋଚର ତ ନେଇକି ଯାଉଛି ଚାରିଆଡ଼େ।
ଆଉ ଯେଉଁମାନଙ୍କୁ ଆମର ନିଆଯାଉନି, ସେମାନେ ବହୁତ ଷ୍ଟ୍ରେସ୍ ଫିଲ୍ କରିକି ଦୁର୍ବଳ ହେଇଯାଉଛନ୍ତି। ତ ମୁଁ ସେଇଥିପାଇଁ ଏମିତି କିଛି ଅନୁଭବ କଲି ଯେ ବିଭିନ୍ନ ପ୍ରକାର ଘାସ ଚାରା, ଗୋଟିଏ ଜାତିର ନୁହଁ, ବିଭିନ୍ନ ପ୍ରକାର ଘାସ ଚାରା ଆମେ କଲେକ୍ସନ୍ କରିକି ସେମାନଙ୍କୁ ଖାଇବାକୁ ଦେବା ଏ ପ୍ରକାର।
ତ ଯାହା ହଉ, ଧୀରେ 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 ପୁନର୍ବାର ଆପଣଙ୍କ ଅଗଣାରେ ବି ଦେଶୀ ଗୋମାତାଙ୍କ ସଂଖ୍ୟା ବଢ଼ନ୍ତୁ, ଏହା ଆମ ବିଶ୍ୱ ଗୋମାତା ସୁରକ୍ଷାର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣ ନିଶ୍ଚିତ ସଫଳ ହୁଅନ୍ତୁ, ଏହା ଆମର ବି କାମନା। ତ ସେଇ ଜଗନ୍ନାଥଙ୍କ ନାମ ନେଇ ମୁଁ କହୁଛି, ଆପଣଙ୍କ ଭଳି ଏମିତି ବହୁତ ଲୋକ ଆଗ୍ରହ ହୁଅନ୍ତୁ, ଦେଶୀ ଗୋପାଳନ କରନ୍ତୁ।
ଧନ୍ୟବାଦ ଆଜ୍ଞା।
ଏବଂ ଆମ ଭାରତରେ ଯୋଉ ଚାଲିଛି ବର୍ତ୍ତମାନ ଯୋଉ ଗୋହତ୍ୟା ଆଇନ ଚାଲିଛି ଯୋଉ ଆଉ ସଟଲ ହାଉସ୍, ତ ହୁଏତ ରାଜତନ୍ତ୍ର ଥିଲେ ଏ ଜିନିଷ ନଥାନ୍ତା, କିନ୍ତୁ ଗଣତନ୍ତ୍ରରେ ଆମେ ଭୋଟ ଦେବା ଦ୍ୱାରା ସରକାର ଗଢ଼ା ହେଉଛି।
ଆଜ୍ଞା। ନଥାନ୍ତା। ଗଢ଼ା ହଉଛି।
କୁହାଯାଉଛି ନାଁକୁ ମାତ୍ର ଗଣତନ୍ତ୍ର, କିନ୍ତୁ ଜନତା ମାନଙ୍କର ଗଣମାନଙ୍କର ଏଠି ଆଇନ ଚଳୁନି।
ଆଜ୍ଞା।
ତ ଯୋଉ ଆମର ଇଂରେଜ ମାନେ ଯୋଉ ଆଇନ କରି ଯାଇଥିଲେ ଏବେ ବି ଚାଲିଛି। କିନ୍ତୁ ଭାଗ୍ୟକୁ କୁହାଯାଉଛି ଯେ ବର୍ତ୍ତମାନ ଯୋଉ ସରକାର ଚାଲିଛି, ଯୋଉ ବିଜେପି ସରକାର ହଉ, ଆମେ ନାଁ ନେଇ କହିବୁ, କାରଣ ଯିଏ ଭଲ କରୁଛି ଆମେ ତାକୁ କହିବୁ।
ଏଇ ଯାହା ବି ହଉ।
ହୁଏତ ଗୋହତ୍ୟା ହଉଛି, କିନ୍ତୁ ଭବିଷ୍ୟତକୁ ଆମକୁ ଲାଗୁଛି ଯାହା ଗୋହତ୍ୟା ବନ୍ଦ ହେଇଯିବ, ସୁନିଶ୍ଚିତ ବନ୍ଦ ହେଇଯିବ। ଏବଂ ବହୁତ ଆଇନ ବି କଟିଲାଣି, ଯେମିତିକି ଆମର ଜାମ୍ମୁ କାଶ୍ମୀରରେ 370 କଟିଲା, 35 କଟିଲା। ତ ଯେଉଁଭଳି ସବୁ ଜିହାଦୀ ସିଷ୍ଟମ ଚାଲିଥିଲା, ସେ ଧୀରେ ଧୀରେ ବନ୍ଦ ହେଉଛି, ଦେଶ ବି ଶାନ୍ତି ଆଡ଼ିକି ଚାଲିଛି। ଏବଂ ସରକାରଙ୍କୁ ଆପଣ କ'ଣ କହିବେ ଗୋହତ୍ୟା ଉପରେ? ଆପଣ କ'ଣ ଟିକେ କୁହନ୍ତୁ ଆପଣଙ୍କ।
ଆଜ୍ଞା, ଗୋ ହତ୍ୟାକୁ ତ ଆମେ ସମ୍ପୂର୍ଣ୍ଣ ବିରୋଧ, ମୁଁ କରୁଛି ବିରୋଧ ମୋ ତରଫରୁ। ଆଉ ତଥାପି ଆମେ ଜଣେ ଚାହିଁଦେଲେ କି କେତେ ଜଣ ଚାହିଁଲେ ଗୋ ହତ୍ୟା କେବେ ବନ୍ଦ ହୋଇପାରିବ ନାହିଁ। ବହୁ ପୁରାତନ କାଳରୁ ବହୁ ମହାନ ଗ୍ରନ୍ଥ ରହିଛି ଗୋମାତାଙ୍କ ମାନେ ବିଷୟରେ ନେଇକି, କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋମାତାର ବହୁତ ମହାନ ଗୁଣ, ମହାନ କଥା ରହିଛି। ତ ସେସବୁ ତ ଏଇ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ କହିହେବ ନାହିଁ। ତ ସେଥିପାଇଁ ମୁଁ ଆଶା କରୁଛି ଏହା ସମୟାନୁକ୍ରମେ ତ ଏମିତି ଜଣେ ଜଣେ ଗୋଟେ ଗୋଟେ ଆଧ୍ୟାତ୍ମିକବାଦୀ ସରକାର ଆସିଲେ ନିଶ୍ଚିତ ରୂପେ ଗଣତନ୍ତ୍ରରେ ଗୋଟେ ଭଲ ଆଇନ ହୋଇଯିବ, ଆଉ ତାପରେ ହିଁ ସୁରକ୍ଷା ହୋଇପାରିବ ବୋଲି ଆମେ ଆଶା କରୁଛୁ।
ତ ଭାଇ, ଆପଣ ଆମ ଏଠିକି ଆସିଥିବାରୁ, ପୁରୀ ଜିଲ୍ଲାରୁ ଏବଂ ଦାନଗଦି ବିଶ୍ୱ ଗୋମାତା ସୁରକ୍ଷା ଏଇଠୁ କେନ୍ଦ୍ରକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣଙ୍କ ଶୁଭକାମନା କରୁଛି ଏବଂ ଆପଣ ଜଣେ ଭଲ ବିଶିଷ୍ଟ ଗୋପାଳନରେ ଆପଣ ନାମ କରନ୍ତୁ, ଏହା ହିଁ ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆପଣ ଆସିଥିବାରୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।
ନମସ୍କାର ଆଜ୍ଞା।
ତ ଭାଇ, ଆପଣଙ୍କ ନାଁ ବି ଟିକେ କହିଦିଅନ୍ତୁ।
ଧନ୍ୟବାଦ।
ଆପଣ ଦୁଇ ଜଣ ବି ତାଙ୍କ ହାତରେ ଆସିଛନ୍ତି, ଆପଣଙ୍କ ନାଁ କୁହନ୍ତୁ। ଆପଣଙ୍କ ନାଁ କହିଦିଅନ୍ତୁ।
ନୀଳାଞ୍ଚଳ ନାହକ।
ଭାଇ, ଆପଣଙ୍କ ନାଁ? ତ ଏଇ ଭାଇ ଆମର ତିନି ଜଣ ଆସିଥିଲେ, କୋଉ ଜିଲ୍ଲାରୁ ଭାଇ?
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଜିଲ୍ଲାରୁ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କ ମନସ୍କାମନା ବି କଲେ। ପ୍ରଭୁ ଜଗନ୍ନାଥ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ମୁଁ ଏତିକିରେ ରହି ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।
ଧନ୍ୟବାଦ।